ବାହାରଲା ନା ପ୍ରେସ୍ କରି ସୁବେ ଲାଗନେ ବାହାରଲା ନା। ଆଇ ଜିମି ବାମନି କେ ମୋର ଲାଗି ଟୁକେଲ ଦେଖି କହ ମେରି କେନ୍ସି ଦିଗେ ହେଲେ ବି ଦେଖି କରି ଆସମି ଆଜି ନା। ୟାରା ପୋଚଣ୍ଡେ ନା ରୋ ମାରିୟା ନା ମା ତୋରେ।
5 ଥି 20 ଟଙ୍କା।
ହଁ।
ଆର୍ 3 ଥି 10 ଟଙ୍କା।
ହଁ।
ଆର୍ 201 ପତି ଥି 3 ଟଙ୍କା ଲେଖି ଦେଇଛେ ହେଲା।
ହଁ।
ଠିକ୍ ଅଛି। ଆର୍ କାଣା ଲେଖ୍ମି?
ରହ ଟିକେ ରହ। ହଁ, ହ୍ୟାଲୋ। ହଁ, ମଗଶିରର 60 ଟଙ୍କା ତିନି।
3 ଥି ମଗଶିର। ଇବା 3 କେନ୍ତା ଧରଲା ରେ?
ଓପନ୍ ଓପନ୍ ଓପନ୍।
ଓପନ୍ କେ?
ହଁ, ଆଉ କ୍ଲୋଜ୍ 30।
କ୍ଲୋଜ୍ 30।
ଏ ବସେ ଆନ୍ଧ୍ରା ଆଉଛେ, ଆନ୍ଧ୍ରା ଠଗୁ ଭଲ କରି ତାକି ଠଗୁ।
ଇବାରି ଆଜ ଭିତା କେ ତ ପାନି ଲଗାଲେ ବଡ଼ ବାରି ୟାଦରି। ଡାକ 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 ଡାକ।
ଆସିକିରି ଆସିକିରି।
यार आ मासे ପକାଲ କାଲା ନା ଗो ପକାଲ କାଲା ନା କା। बढ़िया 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 गो बढ़िया बीड़ी बना चबा से। बढ़िया मा बढ़िया गो पाकल काला ना मा। तेरा पोचंडे ना पेरुकंडे यप्पो।
ଏଇ ଆନ୍ଧ୍ରା, ଶୁନ ଶୁନ ଶୁନ, ଆ ଆ ଆ।
କାଲା ରେ ମତେ ଡାକଲା ନା। ଆରେ ଆରେ ପିଲାମାନେ ରେ କାଣ ରେ ଏ ବାବା ରେ ସଟା ଖେଲଲା ନା ରେ?
ଶୁନ ତ, 3 ଦି ଖେଲ ଯେ ତ ଲାଇଫ ବଦଲି ଯିବା ଆଜି।
ନାଇଁ ରେ ବାବା, ମୁଇଁ ସାଟା ନାଇଁ ଖେଲଲା ନା। କଥାରେ ଅଛି ନା ରେ ବାବା, ଖେଲବୁ ସାଟା ପିନ୍ଧବୁ ଫାଟା।
ଆରେ
ନାଇଁ ରେ ବାବା, ଆମକୁ ଫାଟା ପିନ୍ଧବା ନାଇଁ। ନାଇଁ ରେ ଭାଇ ରେ ବାବା।
ନାଇଁ ରେ, ଖେଲ ରେ ଆଜି 3 ଥି, ଆଜି 3 ଲାଗବା। ଆଜି ଫୋନ ଆଇଥିଲା।
ତିନ ଲଗା, ତିନ ତି 300 ଲଗା, ବୁଝିଲୁ? 90,000 ପକ୍କା ପାଇବୁ।
300 ପକାଲେ 90,000 ଆସବା କା ରେ?
ହଁ, ଲଗା।
ଆରେ ବାପ ରେ, ତା ଗୋଟେ କାମ କର, ମୋର 3 ରେ 300 ଲେଖ।
3 ଥି 300।
3 ରେ 300, 4 ରେ 400 ଲେଖ।
4 ଥି 400।
5 ରେ 500 ଲେଖ।
କାଣା ରେ ଆଜି ଏତି ଖେଲଲାନ ଇ? ହଁ।
6 ରେ 600 ଲେଖ। ଟୋଟାଲ କେତେ ହେଲା କି ରେ?
300
ଟୋଟାଲ ହେଲା
1800 ହେଲା।
1800 ହେଲା ନା ରେ? ତ 1800 ଗୋଟେ କାମ କରିବୁ, 3 ରେ 300 ଜିନ୍ ଅଛେ ତ ତାର 90,000 ଆସବା କହିଲୁ ନା, ଗ୍ୟାରେଣ୍ଟି ଆସବା ନା?
ହଁ, ଗ୍ୟାରେଣ୍ଟି।
ଆସବା ତ ସେନୁ 1800 କାଟିକି ରଖି ପକାବୁ।
କାଟି ପକାବୁ।
1800 କାଟି ପକାବୁ। ଚଲ ତୁଇ ନିଜର ପିଲା ଆଉ 200 ଅତକା କାଟବୁ, 2000 କାଟବୁ। ଯେ 3 ର 300 ର ଆସବା 90,000 ନୁ 2000 କାଟବୁ, 88,000 ମତେ ଫିରାବୁ ହେଲା। ମୁଁ ଯାଉଛେ ଦେଖ, ସମ୍ବଲପୁର ଯାଉଛେ ରେ, ବଡ଼ ପୁରୋହିତ ଅଛି ହେଲା। ଟୁକେଲ ନା ମିଲବାର ବୋଲି ଗାଁର ଲୋକ ମତେ କେତେ କଥା କହୁଛ ତମେ ତ। ହଁ, ଦେଖବୁ ରେ, ମତେ ଟୁକେଲ ଫାଇନାଲ କରବା, ମୁଁ ବିହା ହେଇକି ଡାଇରେକ୍ଟ ଧରିକିରି ଆସିମି ରେ। ସମ୍ବଲପୁର ଯାଉଛେ ହେଲା। ହେଲା ତ ବାକି 88,000 ଫିରାବୁ କେତେବେଲେ ମୁଇଁ ଆସୁଛେ ହେଲା। ହଉ ଠିକ ଅଛି। ଇଏ ପୋଚଣ୍ଡେ।
ଏବେ ଆନ୍ଧ୍ରା ତ ଆମକୁ ବି ଚୁନା ଲଗେଇ ପଲେଇଗଲା।
ତାହେଲେ ଚୁନ୍ ସାଙ୍ଗେ ଖଏର ବି ଲଗେଇକିରି ପଲାଲା।
ପଲାଲା।
ଗଲା।
ସବୁ।
ଆଜ କେତେ ତାରିଖ? 9 ତାରିଖ। ବେଟା, ଏ ବହନି ବଟା ହେବା କି ରେ? କେ କେ ଆଇବେ କି ନି ଆଇଜ? କାଲ ତରସର ତରସର ଯୁଡ଼େ ଆଇଲେ ଯେ ଟଙ୍କା 150 ବଡ଼ା କଷ୍ଟ ହେଲା। ବେଟେ ବାମନ ଖୁଆକେ ଡାକବ, ଟକେ ଚାନ୍ନା ଦକ୍ଷିଣା ଦଉଛନ୍। ଆଜକାଲି ଯୁଗେ ଟଙ୍କେ ଚାନ୍ନା କାଣା ହୋ? ଭ୍ୟାଲୁ କାଣା ଅଛି ଟଙ୍କେ ଚାନ୍ନାର? ଶନି ମେଲାଟେ ବଢ଼ାବା ଲାଗି ଡାକବ ଯେ ତରସର ତରସର 11 ଟଙ୍କା। ହେଁ, ଚିନି କେଜି 40 ଟଙ୍କା ହେଲାନ, 11 ଟଙ୍କା ଦକ୍ଷିଣା। ଧନ ସଲେ ଆମର ବାମନ ମାନଙ୍କର ଗୋଟେ ଇଜ୍ଜତ ନାଇଁ ଲଗା ଆମର ଗୋଟେ। ଆହା ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ୟାଲା ପୋଚଣ୍ଡେ ଆଜ୍ଞା କରୁଛେ ଆଜ୍ଞା।
କାଣା କରୁଛେ ଆଜ୍ଞା?
ଜୁହାର କରୁଛେ ଆଜ୍ଞା।
ହେନ୍ତା ନାଇଁ କହ ତୁ।
ଜୁହାର ଆଜ୍ଞା, ଜୁହାର।
ଆଇବୁ ତ କହିବୁ ଆଜ୍ଞା ଜୁହାର ଆଜ୍ଞା ବୋଲିବୁ। କାରୁଛେ ଆଜ୍ଞା। ଏଇଟା କେନ୍ ଗାଁ ହବ?
ମୁଇଁ ଆଜ୍ଞା ଲେଣ୍ଟିପାଲି ଆଜ୍ଞା।
କାଁ ପାଲି?
ଲେଣ୍ଟିପାଲି ଆଜ୍ଞା।
ଲେଣ୍ଟିପାଲି କେନ୍ ଅଛି ବୋ?
କୁତାପାଲି ଜାଣିଛୁ ନା ଆଜ୍ଞା? କୁତାପାଲି।
କୁତାପାଲି?
କୁତାପାଲି ଆଜ୍ଞା, ଡେବ୍ରିଗଡ଼ ବୁଝନି ଆଡ଼େ, ଡେବ୍ରିଗଡ଼ରେ ବୁଝନି ଆଡ଼େ ଆଜ୍ଞା।
କୁତାପାଲି ଡେବ୍ରିଗଡ଼ କେନ୍ ଅଛି ବୋ?
ଆଜ୍ଞା ନାଇଁ ଜାନି ପାରଲେ ଆଜ୍ଞା, କପଡ଼ା ଖୋଲ ଆଜ୍ଞା, କପଡ଼ା ଖୋଲ।
କପଡ଼ା ଖୋଲ?
କପଡ଼ା ଖୋଲ ଆଜ୍ଞା, କପଡ଼ା ଖୋଲ।
କପଡ଼ା ଖୋଲ କେନ୍ ଅଛି?
ଆଜ୍ଞା ହରିଶଙ୍କର ଗଲା ବୋଲେ ନାଇଁ, କପଡ଼ା ଖୋଲ ଆଜ୍ଞା। କପଡ଼ା ଖୋଲ କର ଆଜ୍ଞା।
ଓହୋ, ହରିଶ କପଡ଼ା ଖୋଲ ନାଇଁ ବୋ, ଖପରା ଖୋଲ ଏଟା।
ହଁ, ଏଇଠି ତ କହୁଛେ ଆଜ୍ଞା, କପଡ଼ା ଖୋଲ, କପଡ଼ା ଖୋଲ ତ କପଡ଼ା ଖୋଲ ନାହିଁ ଆଜ୍ଞା।
ହଁ, ଫେର କପଡ଼ା ଖୋଲ ବେଲା। ଆରେ ଖପରା ଖୋଲ ଏଟା।
ହଁ ଆଜ୍ଞା, କପଡ଼ା ଆଜ୍ଞା, କପଡ଼ା ଯୋଉ ଘର ମାନକେ ଯେନ୍ ଉପରେ ଦେସନ୍ ସେ କପଡ଼ା ଖୋଲ, କପଡ଼ା ଖୋଲ।
ହଁ, ଏନ୍ତା ବକାଇଥିସି ତ ଖପରା ବୋଲସନ୍ ଏଟା।
ହଁ ହଁ ଆଜ୍ଞା, ସେଇଟା କପଡ଼ା ଖୋଲ।
ଖପରା ଖୋଲ।
ହଁ ଆଜ୍ଞା।
ହଁ, ଠିକ ବୋଲେ କହ।
ତ ଆପଣଙ୍କ ନାଁ ଶୁଣିଲି ଆଜ୍ଞା ନା, ତ ମୁଇଁ ନାରଦି ନାରଦି ଦୌଡ଼ି ଦୌଡ଼ି ଆସିଲି ଆଜ୍ଞା, କୁଦି କୁଦି ଆସିଲି ଆଜ୍ଞା।
ହଁ, ମାନେ ମୁନ୍ନା କେନ ଶୁଣିଲୁ?
ଆଜ୍ଞା। ଏଇଟା ଆଜ୍ଞା ଆମର ପାନ ଦୁକାନରେ ଶୁଣିଲି ଆଜ୍ଞା।
ଆଚ୍ଛା, ମୁନ୍ନା କାହିଁନା କହ ତ?
ନାଁଟା ଆସିଲା ବାଟେ ପାଥିରେ।
ଦେଇଦେଲା ନା ଆଜ୍ଞା।
ହଁ, ବାଟେ ପାସରି ଦେଲା ନା ଆଜ୍ଞା।
କାଣା ନାଁଟା କି ଆପଣଙ୍କର ନାଁଟା କାଣା କି ଆଜ୍ଞା?
ହଁ, ଶୁନ, ମୋର ନାଁ ହଉଛେ ପଣ୍ଡିତ ରତ୍ନାକର ବିଦ୍ୟାଧର ଷଡ଼ଙ୍ଗୀ।
ହଁ। ହଁ, ଏ କରଧର ସାରଙ୍ଗୀ କାଣା ଗୋଟେ ଥିଲେ, କରଧର ସାରଙ୍ଗୀ କାଣା ଆଜ୍ଞା?
ଏ କରଧର ଷଡ଼ଙ୍ଗୀ ନାହିଁ, କରଧର ଷଡ଼ଙ୍ଗୀ, ପଣ୍ଡିତ ରତ୍ନାକର ବିଦ୍ୟାଧର ଷଡ଼ଙ୍ଗୀ ମୋର ନାଁ।
ଆଜ୍ଞା ଆଜ୍ଞା ଆଜ୍ଞା, ଆପଣ ବହୁତ ବହୁତ ପଣ୍ଡିତ ରହିଛନ୍ ଆଜ୍ଞା ଏରିଆରେ।
ହଁ, ମୋର ନାଁ ଧରିଲେ ରାଷ୍ଟ୍ରପତି ବି ଜୁହାର କରସି, ଜାଣିଛୁ କି ନି?
ଆଜ୍ଞା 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 ଆଜ୍ଞା, ମୁଁ ବହୁତ ଦୁରିଆନୁ ଆଇଛି ଆଜ୍ଞା।
ହଁ, ବୋଲେ ବାବୁ, ଅସୁବିଧା କାଣା ତୋର?
ଅସୁବିଧାଟା ଏଇଟା ଆଜ୍ଞା, ମତେ ମାଇଝି ନାଇଁ ମିଲୁଛନ୍ ଆଜ୍ଞା।
ମାଇଝି ନାଇଁ ମିଲବାର?
ମାଇଝି ନାଇଁ ମିଲୁ,
ବେଟା, ମାଇଝି କେନ୍ତା ମିଲବେ? କାର ମାଇଝି କେ ଆନିକରି ଦେମି ତତେ ମୁଇଁ?
ମାଇଝି ମାନେ ନାଇଁ ବୁଝିଲେ ଆଜ୍ଞା, ମୁଇଁ ବିହା ବାଲି କନିଆ ଆଜ୍ଞା, କନିଆ ନାଇଁ ମିଲବାର ଆଜ୍ଞା।
ଟୁକେଲ ନାଇଁ ମିଲବାର, ହେଟା ନାଇଁ କହିତୁ।
ଟୁକେଲ ଆଜ୍ଞା, ଟୁକେଲ ନାଇଁ ମିଲବାର ଆଜ୍ଞା। ମତେ ଘରେ ଲୋକ କାଁ ବୋଲଛନ୍ ଜାଣିଛନ୍ ଆଜ୍ଞା?
ହଁ,
ଘରେ ଲୋକ କହୁଛନ୍, ବୁକା ବୁକା ଗାନ୍ଧଲୁ ନା ରେ, ତୁଇ ବୁକା ବୁକା ଗାନ୍ଧୁଛୁ ବୋଲଛନ୍। ମତେ କେତେ ହିନିଷ୍ଟା ଲାଗୁଛି ଜାଣିଛନ୍ ଆଜ୍ଞା?
ବୁକା ବୁକା ଗାନ୍ଧୁଛୁ ବୋଲୁଛନ୍ ବେଲେ?
ବୁକା ବୁକା ଗାନ୍ଧୁଛୁ ଆଜ୍ଞା।
ଓହୋ, ବୁକା, ଛେଲର ବୁକା। ହଁ ହଁ ହଁ
ହଁ, ତ ମତେ ଆଜ୍ଞା ବିହା କରବାର ଲାଗି ମତେ ଟୁକେଲଟେ ଦେଖୁন ଆଜ୍ଞା। ଆପଣ ବହୁତ ବଡ଼ ବଡ଼ ବିହାଘର ଠିକ କରିଛନ୍ ଆଜ୍ଞା, ଶୁଣିଛେ ଆପଣ ଅନିଲ ଅମ୍ବାନୀର ବିହା ଠିକ କଲେ ଆଜ୍ଞା।
ହଁ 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 ହଁ,
ଆଜ୍ଞା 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 ଆଜ୍ଞା, ଯାହା ବି ହଉ ଆଜ୍ଞା।
ମୁଇଁ ବିହା ଠିକ ତାର ଠିକ କରିଦେଲି, ଆଉ ତାର ପୁତୁରାର ଯେନ୍ ବିହା ଠିକ କରିଦେଲି, ହେଥିଲାଗି ତାର 5ଟା ଟୁକେଲ ହେଲେ।
ହଁ ହଁ ହଁ, ଆଚ୍ଛା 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 ଆଚ୍ଛା, ଠିକ ଅଛି ଆଜ୍ଞା। ମୋର ଗୋଟେ ଯୋଡ଼େ ଟୁକେଲ ହେଲେ ବି ଚଲବା ଆଜ୍ଞା, କିନ୍ତୁ ହିନ୍ଦି ଗୋଟେ ଠିକ କରିଦନ ଆଜ୍ଞା।
ଆଚ୍ଛା ହଉ। ହଁ, ନାଇଁ, ଏକା ସାଙ୍ଗେ ଡର୍ଜନେ ହେବେ, ଚିନ୍ତା ନାଇଁ।
ଆଜ୍ଞା ଠିକ, ହଁ ଆଜ୍ଞା।
ହଉ, ବୋଲେ ବାବୁ, ତୋ ନାଁଟା କାଣା କହ ତ?
ନାଁଟା ଆଜ୍ଞା, ନାଁଟା ଆଜ୍ଞା ଏଣ୍ଟି ବାସନ୍ତୀ ରାମାରାव ଆଜ୍ଞା।
ଏଣ୍ଟି ବାସନ୍ତୀ ରାମାରାव।
ଆଜ୍ଞା, ଏଣ୍ଟି ବାସନ୍ତୀ ରାମାରାव।
ବାବୁ, ବାସନ୍ତୀ ବୋଲେ ତ ଲେଡିଜ ନାଁଟେ ବୋ।
ଆମର ଏଟା ଲେଡିଜ ମାନଙ୍କର ନାଁ ଦେছে, ଲେଡିଜ ନାଇଁ ଆଜ୍ଞା, ଲେଡିଜ ମାନଙ୍କର ନାଁ ଏଣ୍ଟି ବାସନ୍ତୀ ରାମାରାव ଆଜ୍ଞା।
ଲେଡିସ୍ ମାନଙ୍କର ନା?
ଆଜ୍ଞା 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 ଆଜ୍ଞା।
ତମର ଗୋଟେ ଲେଡିସ୍ ବୋଲେ କାଣା ଏର୍ରା?
ଆର୍ରା ଆଜ୍ଞା, ଆର୍ରା ଆର୍ରା ଲଡ଼କା ଆଜ୍ଞା।
ଓ, ଆର୍ରା ଲଡ଼କା ହଉଥିଲେ।
ଆଜ୍ଞା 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 ଆଜ୍ଞା,
ଆଚ୍ଛା, ଏଣ୍ଟି ବାସନ୍ତୀ ରାମାରାव ବୋଲୁ ନାଇଁ?
ରାମରାव ଆଜ୍ଞା।
ଆଚ୍ଛା, ବାପା ନା କାଣା?
ବାପା ନାମ, ବାପା ନା କାଣା ଥିଲା ରେ?
ବାପା ନା ବି ପାସରି ଦେଲା ନ।
ମନେ କରିଛି ନା ଆଜ୍ଞା, କେନ୍ତା କରବା ଆଜ୍ଞା? ଗୁଟେ ନା ବାପା ନା ମନେ ନେଇ ରହୁଛି, ଚାର ପାଞ୍ଚଟା ବାପା ରହତେ ତ କାରି ନା ଧରି ଦେତେ ନା ଆଜ୍ଞା।
ଗୋଟେ ବାପା।
ଗୁଟେ ବାପା ନା ରୋ ଆଜ୍ଞା, LNT Ramarao ଆଜ୍ଞା।
ଭେରି ଗୁଡ। LNT Ramarao, LNT company road ବନେଇଥିଲା ଯେନ୍?
LNT Ramarao. ନାଇଁ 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 ଆଜ୍ଞା, ସେ ତ ତାର ନାଁ ରଖି ଦେଇଥିଲା। ସେ ନା ମୋର ବାପା ଲେବର ଥିଲା, LNT company labour ଥିଲା, ସେଥିଲାଗି ଆମର ଆଜା ତାର ନାଁ LNT ରଖିଲା।
ଆଚ୍ଛା ଆଚ୍ଛା ଆଚ୍ଛା, LNT Ramarao ନାଇଁ?
ହଁ ହଁ, ମୋର ମା ନା ଭୁଲଟି ରାମାରାव ଆଜ୍ଞା।
ଆଚ୍ଛା, ଠିକ। ତୋର ମା ନା? LNT ଭୁଲଟି ବାସନ୍ତୀ, ଭୁଲଟି ରାମାରାव।
ଭୁଲଟି ରାମାରାव ଆଜ୍ଞା। ହଁ ହଁ, ଏଣ୍ଟି ବାସନ୍ତୀ ଆଜ୍ଞା, ଏଣ୍ଟି ବାସନ୍ତୀ।
ହଁ ବାବୁ, ତତେ କେତେ ବରଷ ହେଲା କି?
ମତେ ଆଜ୍ଞା ଆଧାର କାର୍ଡ ହିସାବରେ କହିମି କି ଭୋଟର କାର୍ଡ ହିସାବରେ ଆଜ୍ଞା?
ନାଇଁ, ଭୋଟର କାର୍ଡ ହିସାବ କହ।
ଭୋଟର କାର୍ଡ ହିସାବ ଆଜ୍ଞା 38 ଆଜ୍ଞା, 38, ହଁ, 38 ହେଲା ଆଜ୍ଞା।
ହଉ, ଟିକେ ରହ, ଟିକେ ରହ, ଠିକ ଅଛି।
ହଁ, ଦେଖ ଆଜ୍ଞା, ଭଲ ସେ ଦେଖ ଆଜ୍ଞା, ସୁନ୍ଦରୀ ଟୁକେଲଟେ ମିଲବାର କଥା ଆଜ୍ଞା।
ହଁ, ନାଇଁ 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 ନାଇଁ, ଠିକ ଅଛି, ଠିକ ଅଛି, ଦେଖୁଛି। ଶୁଣ, ସୁନ୍ଦରୀ ଟୁକେଲ କଥା କାଣା କହୁଛୁ?
ହଁ
ମୁଁ କେନ୍ତା କେନ୍ତା ଲୋକମାନଙ୍କ ଲାଗି ଟୁକେଲ ଦେଖିଥିଲି ଜାଣିଛୁ?
ହଁ
ନରେନ୍ଦ୍ର ମୋଦି ଲାଗି ରସଗୋଲା ବାଗି ଟୁକେଲଟେ ଦେଖିଥିଲି, ନରେନ୍ଦ୍ର ମୋଦି ବିହା ନାଇଁ ବେଲା।
ହଁ ହଁ, ଧ୍ୟାନ ନାଇଁ ବୋଲା।
ମନମୋହନ ସିଂ ଲାଗି ହୀରା ବାଗି ଟୁକେଲଟେ ଦେଖିଥିଲି, ସେ ବି ନାଇଁ ବିହା ହେଲା।
ହଁ, ହୀରା ବାଗି ମୋର ଲାଗେ ଲୁହା ଟିନା ବାଗି ଦେଖି ଦିନ ଆଜ୍ଞା, ଚଲବା ଆଜ୍ଞା।
ହଁ, ଦେଖମା।
ହଁ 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 ଆଜ୍ଞା, ସମସ୍ତେ ଜାଣିଛନ୍ ଆଜ୍ଞା, ଦେଶ ଚଲାବାଟା ସହଜ ହେଲେ ମାଇଝି ଚଲାବାଟା ବହୁତ କଠିନ ଆଜ୍ଞା।
ନବୀନ ପଟ୍ଟନାୟକ ଲାଗି ଗୁଲାପ ଫୁଲ ବାଗି ଟୁକେଲଟେ ଦେଖିଥିଲି, ସେ ବି ବିହା ନାଇଁ ହେଲା। ରାଇଟ୍, ଏକ ନମ୍ବର।
ଏଥିଲାଗି ସେମାନେ ଦେଶ ଚଲାଉଛନ୍ ତ ବିହା କେନ୍ତେ ହେବେ ଆଜ୍ଞା?
ହଉ, ଠିକ ଅଛି, ରହ।
ଗୋଟେ ସୁନ୍ଦର ଟୁକେଲଟେ ଦେଖୁন ଆଜ୍ଞା।
ହଁ ହଁ, ବେଲେ ତୋର କାଣା ବୋଲେ ବାସ୍
ସାଲେ ବାଟେ ଘାଟେ ମତେ ସାଲେ ଚିଡଉଛନ୍, ଏନ୍ତେ ଚିଡଉଛନ୍ ସାଲେ। ଆଜି ଦେଖ ମେରେ ସୁନ୍ଦରୀ ଟୁକେଲଟେ ଦେଖିବେ ଆଜ୍ଞା।
ରହ, ଟିକେ ଡିଷ୍ଟର୍ବ ନାଇଁ କର।
ଆଜ୍ଞା,
ବାସନ୍ତୀ ରାମାରାव ବୋଇଲୁ ନା?
ମୋର୍ ନା ଆଣ୍ଟି ବାସନ୍ତୀ ରାମାରାव ଆଜ୍ଞା।
ହଁ, ଏଣ୍ଟି ବାସନ୍ତୀ ରାମାରାव, ସିଂହ ରାଶି।
ଆଣ୍ଟି ବାସନ୍ତୀ ରାମାରାव ଆଜ୍ଞା।
ଆଚ୍ଛା, ସିଂହ ରାଶି ବେଲେ ବାବୁ, ତୋର ଅଷ୍ଟମରେ ବୃହସ୍ପତି ଅଛେ।
କେତେରେ ଆଜ୍ଞା?
ଅଷ୍ଟମରେ ବୃହସ୍ପତି ଅଛେ।
ଆଜ୍ଞା 20 30 ଅତକା ନୁ ଦଶମରେ ରଖି ନା ଆଜ୍ଞା।
ଆରେ, ଅଷ୍ଟମରେ ବୃହସ୍ପତି ତୋର ଅଛେ, ଆଉ ଦଶମରେ ନେଇକି କେନ୍ତା ଥୁଇମି ତାକେ ବୋ?
ଆଚ୍ଛା ଠିକ ଅଛି ଆଜ୍ଞା, ଅଷ୍ଟମରେ ବୃହସ୍ପତି ହେଲା, ତାରପରେ କାଣା ହେଲା ଆଜ୍ଞା?
ଦଶମରେ ଥୁଇମି କେଁ?
20 30 ନଉନ ପଛେ ଦେମା ଆଜ୍ଞା, ସବୁ ଥରକା ହିସାବ କରିକି ଦେମା ଆଜ୍ଞା।
ଦେ 150 ଦେ, 150 ଦେ। ଆଚ୍ଛା, ଠିକ ଅଛି। ତୋର ପଞ୍ଚମରେ ଶନି ଚଲୁଛେ।
କାଇଁଟା ଚାଲୁଛି ଆଜ୍ଞା?
ପଞ୍ଚମରେ ଶନି ଚଲୁଛେ।
ପଞ୍ଚମରେ ଶନି ଚାଲୁଛି। ଆଚ୍ଛା, ଏତେ କେନ୍ତା ପଞ୍ଚମରେ କେନ୍ତା ଧୀରେ ଚାଲୁଛି କେନ୍ତା?
ହେଟା ଟିକେ ସ୍ଲୋ ଅଛେ ଟିକେ।
ଆଚ୍ଛା ଆଚ୍ଛା, ଶନି ଧୀରେ ସ୍ଲୋ ଚାଲୁଛି।
ହଁ, ତୋର ଉପରେ ଶନି ଦଶା ହେତକି ଜୋର ନାଇଁ ନ ହେଲା, ରାହୁ ଦଶା ବେଶୀ ଅଛେ, ହେଥିଲାଗି ତୋତେ ଟୁକେଲ ନାଇଁ ମିଲୁଛେ।
ନାଇଁ ନା, ଆଚ୍ଛା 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 ଆଚ୍ଛା, ଯାହା ବି ହଉ। ହଁ
ହେଲା, ବୋଲେ ଟିକେ ରହ।
ହଁ ହଁ,
ଉତ୍ତର ଦକ୍ଷିଣ 5 15 ବୃହସ୍ପତି ତୋର ହେଇଗଲା। ପଞ୍ଚମତି ଶନି ଚଲୁଛେ। 12 25 25 63 63 51 51 42 42 47 17 13 21 14 15 65 ମିଳିଗଲା, 65 ମିଳିଗଲା, ମିଳିଗଲା।
65ଟା ଟୁକେଲ ମିଳିଲା ଆଜ୍ଞା, 65ଟା ଟୁକେଲ ମିଳିଲା ଆଜ୍ଞା।
65ଟା ଟୁକେଲ ନାଇଁ, ତୋର ଅଙ୍କ ଛିଡ଼ିଲା 65 ତି।
ହଁ ହଁ ହଁ,
ହେଲେ 65 ତି ଛିଡ଼ିଲା ମାନେ ତୋର ପୂର୍ବ ଦିଗେ ତୋର ଲାଗି ଟୁକେଲଟା ଥୁଆ ହେଇଛେ, ପୁରା ଟଙ୍କାକିଆ ପାରୁଟି ବାଗିଟା।
ପୂର୍ବ ଦିଗେ ଅପୂର୍ବର ବହନ नहीं चलेगा ଆଜ୍ଞା, ଅପୂର୍ବର ବହନ।
ହଁ, ଅପୂର୍ବର ବହେନ ନାଇଁ ବୋ, ପୂର୍ବ ଦିଗେ ତୋର ଲାଗି ଟୁକେଲଟେ ଅଛେ। ପୂର୍ବ ଦିଗକେ ଗଲେ ଟୁକେଲଟେ ପାଇବୁ।
ପୂର୍ବ ଦିଗେ ଯିମି ତ ଟୁକେଲ ମିଲବା ଆଜ୍ଞା।
ହଁ ହଁ
ଆଜ୍ଞା ଠିକ ଅଛି ଆଜ୍ଞା, ଟୁକେଲ ତ ମିଲବା ଯେ ଆଜ୍ଞା। କଥା କାଣା କି ଆଜ୍ଞା, ମୁଇଁ କହୁଥିଲି କି ଏ ଆମର ବିହା ଠିକ ହେଲେ ଲଗନଟା ତମେ ବାହାର କରବ ଆଜ୍ଞା।
ହଁ,
ବୋଲେ ଲଗନଟା ଦେଖୁন ତ ଆଜ୍ଞା, ବିହା ଲଗନଟା କିଛି ଅଛି କି ଏନ୍ତା?
ବିହା ଲଗନ ପହଲା ଟୁକେଲଟା ତ ଦେଖ।
ଟୁକେଲ ମିଲବା ନା ଆଜ୍ଞା? କହିଲେ ନା ପୂର୍ବ ଦିଗ ଜିମି, ଟୁକେଲ ମିଲବା ନା ଆଜ୍ଞା?
ଆଚ୍ଛା, ଠିକ ଅଛି, ମିନିଟ୍ ଦେଖି ଦଉଛେ, ଦେଖ।
ଆଜ୍ଞା ଆଜ୍ଞା ଆଜ୍ଞା।
ଦେଖ, ହଉ, ଲଗନ ବେଲେ ବାବୁ।
ଲଗନଟା ଦେଖୁন ଆଜ୍ଞା, ଲଗନ ଥରକେ ତ ସବୁ କାମ ନିପଟେ କି ଯିମି ନା ତ ଖାପରା କଲ ନୁ ଆଜ୍ଞା, କାପଡ଼ା କୋଲ କେତେ ଦୂର ଜାଣୁଛନ୍ତି ଆଜ୍ଞା?
ହଁ, କପଡ଼ା ଖୋଲ ନେବ, କପଡ଼ା ଖୋଲ।
ଆଜ୍ଞା ଆଜ୍ଞା, ସେଇଟା କାପଡ଼ା ଖୋଲ ଆଜ୍ଞା, କାପଡ଼ା ଖୋଲ ନୁ ଏତେ ଦୂରିଆ ନୁ ଆଜ୍ଞା, ଥରକେ ସବୁ ଲଗନଟା ଆଜ୍ଞା।
ହଁ, ଆଚ୍ଛା, ଦେଖ ବେଲେ ତ ଲଗନ ବେଲେ 29 ତାରିଖ ହଉଛେ ମାଟ ପକା।
ହଁ। ଆଜ୍ଞା। 29 ତାରିଖ କାଣା ଆଜ୍ଞା?
ଆର ମାସ 29 ତାରିଖ ମାଟ ପକା, ମାଟ ପକା।
କାଣା ଆଜ୍ଞା? କେତେ ଟ୍ରିପ୍ ପକାବାର କେ ପଡ଼ବା ଆଜ୍ଞା? ମାଟି କେତେ ଟ୍ରିପ୍ ପକାମା ଆଜ୍ଞା?
କେତେ ଟ୍ରିପ୍ ପକାବାକେ ପଡ଼ବା ନେବେ, କାଣା ଗଛ ଜଗାବୁ କାଏ?
ଆଉ
ବିହା ଆଇବୁ ପରେ ବେଲେ ମାଟ ପକା କରସନ୍ ବେଦିନୁ।
ମତେ ଖାଲି ମାଟି ପକାବାର କେ ପଡ଼ବା କି ସିମେଣ୍ଟ ଇଟା ମାଟି ସବୁ?
ସିମେଣ୍ଟ ଇଟା ବାଲି କିଛି ନାହିଁ, ଖାଲି ମାଟ ପକା କରସନ୍।
ମାଟି କେନ୍ତା କରଛନ୍ ଆଜ୍ଞା?
ତୁ କିଛି ନାଇଁ ଜାନି, କେନ୍ତା ବିହା ବେଲେ ପଳେଇ ଆଇଲୁ?
ଆଉ ମୁଇଁ ତ ଆଗରୁ ଥୋଡ଼େ ବିହା ହେଇଛେ ଆଜ୍ଞା, ଏଇଟା ପାଇଲା ଥର ଆସୁଛି ନା, ତ ଅସୁବିଧା ହବ ନା। ମାଟି ପକା ମୁଇଁ ପାଇଲା ଥର ହଉଛି ନା ଆଜ୍ଞା, ଆଗରୁ ଥରେ ଦୁଇ ଥର ହେଇଥି, ଏକ୍ସପିରିଏନ୍ସ ଥିତା ଆଜ୍ଞା।
ହଁ ହଁ,
ମାଟି ପକାମି କେତେ ଟ୍ରିପ୍ ଆଜ୍ଞା?
କେତେ ଟ୍ରିପ୍ ନାଇଁ, ମାଟି ଏତ୍କି ବାକିରି ପକାବୁ ତଲେ।
ଆଚ୍ଛା, ମାଟି ତଲେ ପକେଇଦେମି ତ ମାଟି ପକା। ଆଚ୍ଛା ଆଚ୍ଛା,
ହଁ, ତଲେ ପକେଇଦେବୁ, ବେଟକୁ ଖାଇଦେବୁ ତାକେ, ହେଲା।
बैठिकରି ଖାଇମି ଫେର।
ହଁ, ହେଟା ମାଟି ପକା ବୋଲସନ୍।
ଆଚ୍ଛା, ତ ମାଟି ଖିଆ ହେଲା ନା ଆଜ୍ଞା? ମାଟି ପକା କି ମାଟି?
ହଁ, ମାଟି ତଲେ ପକାବୁ ନା ପହିଲା।
ଆଚ୍ଛା, ମାଟି ପକାଇକିରି ଖିଆ।
ହଁ, ଏ ଦେଖ, 29 ତାରିଖ ମାଟି ପକା ହେଲା।
ଆଚ୍ଛା, ମାଟି ପକା ଖିଆ କରେ 29। ହଁ ଆଜ୍ଞା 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 ଆଜ୍ଞା।
30 ତାରିଖ ଦିନ ବରାତ ଯିମା।
30 ତାରିଖ ଦିନ ବରାତ ଯିମା ଆଜ୍ଞା।
30 ତାରିଖ ଦିନ ସକାଳେ ତେଲ ହଳଦୀ।
ହଁ, 30 ତାରିଖ ଦିନ ବରାତ ଯିମି। କାଣା ଆଜ୍ଞା ତେଲ ହଳଦୀ କାଣା ଆଜ୍ଞା?
30 ତାରିଖ ଦିନ ସକାଳେ ତେଲ ହଳଦୀ।
ତେଲ ହଳଦୀ, ଖାଲି ତେଲ ହଳଦୀ କେନ୍ତା ଆଜ୍ଞା?
ହଁ,
ଚିକେନ ମସଲା, ମିଟ୍ ମସଲା, ଅଦା ଲସୁଣ ସବୁ ଆନମା ନା ଆଜ୍ଞା? ବିହାଟେ ହଉଛୁ, ଖାଲି ତେଲ ହଳଦୀ ଆନମା ତ ଲୋକ କହିବେ ନା ଆଜ୍ଞା।
ତେଲ ହଳଦୀ ବୋଲେ ତେଲ ହଳଦୀ ଭୁଜି ଲାଗି ଆନବା ଲାଗି ନାଇଁ କହବାର, ହେଦିନ ହଳଦୀ ମଖା କରସନ୍।
ଆଉ କାଣା କରସନ୍ ଆଜ୍ଞା ସେଟା?
ହଳଦୀ ମଖାସନ୍ ପିଲାକେ।
ତେଲ ହଳଦୀ ମଖାସନ୍।
ହଁ ହଁ
अरे यार, तेल हल्दी माख में तो हैंडसम this ना पूरा ଆଜ୍ଞା, पूरा ना के पाउडर पाउडर ଲଗେଇକି ନା ଆଜ୍ଞା, जिन गेट पर बाहर भी परे साला मते साला कितने चिड़ौतले, बिया नहीं बारे, बिया नहीं बारे साला मते लोग काण कहतले ଜାଣିଛ?
ହଁ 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 ହଁ,
आ 2-4 ବର୍ଷ ଅଟକି ଦେ ତୁ ଭାତା ପାଇବୁ ବୋଲୁଥିଲେ, କେତେ ଖରାପ ଲାଗୁଥିବ ଆଜ୍ଞା, ମତେ ଖରାପ ଲାଗୁଥିବ ଆଜ୍ଞା।
ଭାତା ପାଇବୁ ବୋଲୁଥିଲେ।
ଭାତା ପାଇବୁ ବୋଲୁଥିଲେ ଆଜ୍ଞା ମତେ।
କାଁ ଭାତା?
ଭାତା ଆଜ୍ଞା, ତ ବୁଢା ଭାତା नहीं ମିଲତେ, ବୁଢା ଭାତା।
ଓହ, ବୁଢ଼ା ଭତ୍ତା। ହଁ ହଁ
ହଁ ଆଜ୍ଞା, ଭାତା ସେଟା ପାଇବୁ ବୋଲତେ ମତେ ଇମୋସନାଲ करता है ରାଲେ ଇଏଲା ପୋଚିଣ୍ଡେ ନା ପେରୁ ଇଏଲା ଲାସ୍କୁଲେ ଇଏଲା ଇଏ ପୋଚିଣ୍ଡେ ଆଜ୍ଞା, ମାନେ ଦୁଃଖ ହେଇଯାଉଛି ଆଜ୍ଞା।
ହଁ
ଏବେ ବତାମି ସମକୁ କିନ୍ତୁ ବରପିଲା ଗେଟଅପ୍ ତ ଜିମି, ପୁରା ନିଜେ ନାଚି ନାଚି ଜିମି ଆଜ୍ଞା, ସିନା ଚଉଡ଼ା କରିକି ନାଚିମି ନା ଆଜ୍ଞା, ବିୟା ହେମି ନା।
ହଁ ହଁ, ସିନା ବେଶୀ ଚୂଡ଼ା ନାଇଁ କରିବୁ, ଫାଟିଯିବା।
ହଁ ଆଜ୍ଞା ଆଜ୍ଞା ଆଜ୍ଞା, କମ ଚଉଡ଼ା କରିକି ନାଚିମି ଆଜ୍ଞା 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 ଆଜ୍ଞା।
ହେଲା।
ହଁ, 30 ତାରିଖ କାଣା ତେଲ ହଳଦୀ
30 ତାରିଖ ଦିନ ତେଲ ହଳଦୀ ମାଖିବୁ, ବରାତ ଯିମା 30 ତାରିଖ।
ବରାତ ଯିମା ଆଜ୍ଞା, 30 ତାରିଖ ନା ବରାତ ଯିମା ତ ସୋନା ବରାତ ଯିମା ତ ଗୋଟେ ମିନିଟ୍ ଆଜ୍ଞା, ମୋବାଇଲଟା नहीं ଧରଲା ନା ଆଜ୍ଞା, ନା ତ ଡିଜେ ବାଲା के ଭାଡ଼ା ଦେ ଦେ।
31। ହଁ, ହର ଡିଜେ ବାଲା ଭାଡ଼ା ଦେବୁ ର, ଡେଟ୍ ବତେଇ ଦେଇଛେ।
ଆଚ୍ଛା ଆଚ୍ଛା, ହଁ ଆଜ୍ଞା।
30 ତାରିଖ ବରାତ ଯିମା, 31 ତାରିଖ ରିଟର୍ନ ଆସମା ଟୁକେଲ ଧରିକିରି।
31 କାହିଁକି 31 ତାରିଖ ମାଗେ 3-4 ଦିନ ରହିକିରି ଆସୁନ ସେନ ବି।
अब ଶ୍ୱଶୁର ଘରେ ନାଇଁ ରହନ ବୋ, ବିହା ହେବୁ କି ସାଙ୍ଗେ ସାଙ୍ଗେ ପଳେଇ ଆଇବୁ ଘରକେ।
ଆଚ୍ଛା, ବିହା ହେଇକି ସାଙ୍ଗେ ସାଙ୍ଗେ ଆଜ୍ଞା 30 ତାରିଖ ବାରାତ ଯିମା।
30 ତାରିଖ ବରାତ ଯିବୁ, 31 ତାରିଖ ଟୁକେଲ ଧରିକିରି ଆଇବୁ।
ହଁ, 31 ତାରିଖ ରିଟର୍ନ ଆମା ତ ଭୁଜିଟା 32 ତାରିଖ କରିଦେବେ ଆଜ୍ଞା।
ହଁ, 32 ତାରିଖ ହବ।
ହଁ, ଭୁଜିଟା 32 ତାରିଖ କର
32 ତାରିଖ କେନ୍ କ୍ୟାଲେଣ୍ଡର ଅଛି ବୋ?
ତ ନାଇଁ ନା ତ ଆପଣ ବାମନ ଆଜ୍ଞା, କ୍ୟାଲେଣ୍ଡରଟେ ବନାଉନ ଆପଣ।
କେନ୍ କ୍ୟାଲେଣ୍ଡର? କେନ୍ତା କରି କ୍ୟାଲେଣ୍ଡର ବନାବି? ମୋର କ୍ୟାଲେଣ୍ଡର 32 ତାରିଖ ବାହାରବା କାଏ?
ଓ, 32 ତାରିଖ ନାଇଁ ତା ତ ମୁଇଁ ଭାବୁଥିଲି 32 ତାରିଖ କରିଥିଲା, କେନ୍ସି ମାସେ 32 ତ ନାଇଁ ପଡ଼େ ତ ଭୁଜିଟା କ୍ୟାନସଲ ହେଇଯାଇତା।
ହଁ ହଁ, ଭୋଜିଟା କେନ୍? ଏ ବେଟା ଆନ୍ଧ୍ରା ବହୁତ ସିଆନା ହବ।
ନା ନା ନା, ସିଆନା ନାଇଁ ଆଜ୍ଞା, ସିଆନା କାଣା ଆଜ୍ଞା?
ହଁ, ବିହା ହେବୁ ଆଉ ଲୋକ ଭୋଜି ନାଇଁ ଦଉ ନାଇଁ କେ?
ଦମା ଆଜ୍ଞା, ଦମା, ଭୁଜି ଦମା ଆଜ୍ଞା, ବଡ଼ ବଡ଼ କାଶୀ କଟମା ଆଜ୍ଞା, କାଶୀ କଟମା, ବଡ଼ ବଡ଼ କାଶୀ କଟମା।
ହଁ, କାଶୀ କାଶୀ ବୋଲେ
ହଁ କାଶୀ ଆଜ୍ଞା, ବଡ଼ ବଡ଼ କାଶୀ, ଚାରି ଗୋଡ଼ିଆ କାଶୀ କଟମା ଆଜ୍ଞା।
ଓ ଖସି।
ହଁ ଆଜ୍ଞା, କାଶୀ କଟମା ଆଜ୍ଞା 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 ଆଜ୍ଞା।
ହଁ, ଖସି ପେଠି ମିଶେଇକିରି ଦେବୁ, ମାଂସ ବେଶୀ ହେବା, ହେଲା।
ଆପଣ ତ ବାମନ ଲୋକ, ଆପଣ ତ ନନଭେଜ ନି ଖାଉଥିବେ ନା ଆଜ୍ଞା?
ନାଇଁ, ନନଭେଜ ମୁଇଁ କେବେ ନାଇଁ ଖାଏ, ଖାଦ୍ୟଟା ବି ଖାଇସି ବିନା ପିଆଜ ରସୁଣ।
ହଁ ହଁ, ଆଚ୍ଛା ଆଚ୍ଛା, ମଟନ ବି ଦେଲେ ଚଲବା ବିନା ପିଆଜ।
ହଁ
ବଢିଆ ଆଜ୍ଞା, ବଢିଆ, ଯାହା ବି ଆଜ୍ଞା, ଆପଣଙ୍କର ବହୁତ ନାଁ ଶୁଣିଥିଲି ଆଜ୍ଞା, ଆସିକି ଖୁସି ଲାଗଲା ଆଜ୍ଞା।
ହଁ ହଁ ହଁ। ଆଚ୍ଛା ବାବୁ, ଶୁଣ ତ, ବୋଲେ ତୋତେ ତ ବନେ ବରଷ ହେଲାନ କାଇଁ?
ଆଜ୍ଞା ମାନେ ଆଜ୍ଞା 38 ଆଜ୍ଞା, 38 38 ଆଜ୍ଞା।
38 ବର୍ଷ ହେଲାନ। ଆଚ୍ଛା ବାବୁ, ଗୋଟେ କଥା କହ ତ, ଆଜକାଲି ଜମାନାରେ ତ ପିଲାମାନେ, ପିଲା ଟୋକା ମାନେ ପଲା ଉଡ଼ା ହଉଛନ୍, ତତେ 38 ବରଷ ଭିତରେ କାହାକି ପ୍ୟାର ନାଇଁ କରି?
କହୁନ ଆଜ୍ଞା। ଆଜ୍ଞା प्यार केनता प्यार आज्ञा? ये पार्क वाला प्यार की ये गुचा तेल वाला प्यार आज्ञा?
ନାଇଁ ନାଇଁ, ପାର୍କ ବାଲା ପ୍ୟାର ନାଇଁ,
आज्ञा आज्ञा स्टेशन वाला प्यार आज्ञा, पागल ही जीवे आज्ञा।
ଷ୍ଟେସନ ବାଲା ପ୍ୟାର କହୁଛୁ।
आज्ञा हम ସମ୍ବଲପୁର ପାଖେ ଫାଟକ ଷ୍ଟେସନ, ଷ୍ଟେସନ ପିଲା ଟୁକଲ ମାନେ ଏନ୍ତା ପ୍ୟାର କରା କରି ଆଉଛନ୍ ଆଜ୍ଞା, ପାଗଲ ହେଇଯିବେ ଆଜ୍ଞା।
ହଁ, ଆଚ୍ଛା,
ସେଦିନ ଇଣ୍ଟରସିଟି 1.5 ଘଣ୍ଟା ଲେଟ୍ ରହିଲା ନା ଆଜ୍ଞା, ଲେଟ୍ ରହିଲା ନା ଆଜ୍ଞା।
ଇଣ୍ଟରସିଟି 1.5 ଘଣ୍ଟା ଲେଟ୍ ହେଲା କେନ୍ତା?
ଆଜ୍ଞା ଏନ୍ତା କରି ପ୍ୟାର ଦେଖବା ଲାଗି ଆମର ପାଇଲଟ ଆଜ୍ଞା ଚଲାବାର ଭୁଲି ଗଲେ ନା ଆଜ୍ଞା, 1.5 ଘଣ୍ଟା ତକ ପ୍ୟାର ଦେଖିଲେ ତ 1.5 ଘଣ୍ଟା ଲେଟ୍ ରହିଲା ନା ଆଜ୍ଞା,
ଓ ଟ୍ରେନ୍ ଡ୍ରାଇଭର ପ୍ୟାର ଦେଖିକିରି ଗାଡ଼ି ଭୁଲିଗଲା।
ଆଗକେ ନାଇଁ ବଢ଼ାଲା ନା ଆଜ୍ଞା। ସେଥିର୍ଲାଗି ଆଜ୍ଞା ଆମେ ଲେବର ମାନଙ୍କୁ ବି ସାବଧାନ କରବାର କଥା କି ସେମାନେ ଜାଗା ଦେଖିକରି ପ୍ୟାର କରୁନ ଆଜ୍ଞା।
ହଁ, ଠିକ ଠିକ, ପ୍ୟାର କରୁନି, ଠିକ ଠିକ ଅଛି।
ଆଜ୍ଞା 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 ଆଜ୍ଞା, ମତେ ବି ପ୍ୟାର ହେଲା ନା ଆଜ୍ଞା, ହେଲା ନା ଆଜ୍ଞା।
ହଁ, ହେଇଥିଲା। କେବେ ହେଇଥିଲା ବାବୁ?
ଏଇଟା ମତେ ମାନେ 1.5 ମାସ 2 ମାସ ହେଇଗଲା ନା ପ୍ୟାର ହେଲା ନା।
1.5 ମାସ 2 ମାସ ତଲେ ପ୍ୟାର ହେଲା ବୋଲେ କେନ୍ତା ହେଲା କହ ଟିକେ।
ହଁ, 1.5 ମାସ 2 ମାସ ହେଲା ନା ପ୍ୟାର ହେଲା ନା। ଇଏ ଆମକୁ ପ୍ୟାର ହେଲା ନା, ଖାଦଡୁଡ଼ା ନା ପ୍ୟାର ହେଲା ନା,
ଖଦୁଡ଼ା ନା ପ୍ୟାର ହେଲା ନା?
ଖାଦଡୁଡ଼ା ନା ପ୍ୟାର ହେଲା ନା ଆଜ୍ଞା।
ଆରେ ଲୋକ ଖଦଗାଡ଼େ ପ୍ୟାର ଷ୍ଟାର୍ଟ ହେଲା।
ଖଡୁଡ଼ା ପ୍ୟାର ଷ୍ଟାର୍ଟ ହେଲା ଆଜ୍ଞା ଆମର।
ଓ ଲୋକର କଲେଜରେ ଆସି, ହାଇସ୍କୁଲରେ ଆସି, ପାର୍କରେ ଆସି, ତୁମର ଖଡୁଡ଼ା ନେ କେନ୍ତା ପ୍ୟାର ହେଲା?
ଲୁକଟା ଅଲଗା ଆଜ୍ଞା, ଆମରଟା ଖଡୁଡ଼ା ନହେଲା ଆଜ୍ଞା।
ହଁ
ଆଜ୍ଞା, କଥା କାଣ କି ସେ ନା ଆଜ୍ଞା ଗୋବର ଫିକବାର କେ ଆସଲା ନା ଆଜ୍ଞା।
ହଁ, ଆଚ୍ଛା,
ଗୋବର ଫିକବାର କେ ଗେଣ୍ଡୁଆଟେ ଧରିକି ଗୋବର ଫିକବାର କେ ଆସଲା ନା, ସେନ ଦେଖି ପହଲା ତ ଦେଖିଲା ନା ଆଜ୍ଞା, ସିନା ଛଲ୍ଲି ହେଇଗଲା ନା ଆଜ୍ଞା।
ହଁ
ସେଇନୁ ପ୍ୟାର ହେଇଗଲା ନା ଆଜ୍ଞା।
ହଁ,
ସେଇନୁ ପ୍ୟାର ହେଇଗଲା ନା। ଆମର ପ୍ୟାର ବହୁତ ଆଗକେ ଯାଇଥିଲା ନା ଆଜ୍ଞା, ବହୁତ ଆଗକେ।
ବହୁତ ଆଗକେ ଯାଇଥିଲା ନା?
ହଁ, ବହୁତ ଆଗକେ ଆଜ୍ଞା।
ଆଗକେ ବେଲେ କେତେ ଜମନ କିରା ତ
ନାଇଁ ଆଜ୍ଞା, ଜମିନ କିରା ତକ ନାଇଁ ଗଲା ନା ଆଜ୍ଞା, ବରମା ଘାଟି ତକ ଗଲା ନା।
ଆଉ ବଟମା ଘାଟନୁ ରହିଗଲା।
ରହିଗଲା ଆଜ୍ଞା। ସେନୁ ଆମର ପିକଅପ୍ ନାଇଁ ନେଲା ତ ଲୋଡ ନାଇଁ ନେଲା ତ ଉପର କେ ଯାଇ ନାଇଁ ପାରିଲା ନା ଆଜ୍ଞା। ସେନୁ ଆମର ବ୍ରେକଅପ୍ ହେଇଗଲା ନା ଆଜ୍ଞା।
ଓ ପିଆର ପିକଅପ୍ ନେଲା ବୋଲେ ରହିଗଲା ହିନ।
ବ୍ରେକଅପ୍ ହେଇଗଲା ନା ଆଜ୍ଞା।
କେନ୍ତା କାଣା ପ୍ରୋବ୍ଲେମ କାଣା ହେଲା?
ଯେନ୍ କଥା କାଣା ହେଲା ଆଜ୍ଞା, କିଛି ଦିନ ହେଲା ନା ସେନା ଗୋବର ଫିକବାର କେ ନାଇଁ ଆସିଲା ନା ଆଜ୍ଞା।
ହଁ, ଗୋବର ପରେ ଡେଲି ଫିକି ଆଉଥିଲା।
ଗୋବର ଫିକି ଆସିଲା ନା ଆଜ୍ଞା, ଲେକିନ ଡେଲି ଆସିଲା ନ, ଲେକିନ କିଛି ଦିନ ହେଲା ନ ସେ ଗୋବର ଫିକବାର ନାଇଁ ଆସିଲା ନା ଆଜ୍ଞା।
କାହିଁକି ଗୋବର ଫିକବାର ନେଇ ଆସିଲା?
ତାର ବୁଆ ଭैंस ବିକି ଦେଲା ନା ଆଜ୍ଞା।
ଓହୋ, ଭଇଁସ ବିକିଦେଲା।
ଭैंस ବିକି ଦେଲା ତ କାର ଗୋବର ତାର ବୁଆର ଗୋବର ଫିକି ଆସିଲା ନା ଆଜ୍ଞା। ନାଇଁ ଆସିଲା ନା, ସେନୁ ଆମର ବ୍ରେକଅପ୍ ହେଇଗଲା ନା ଆଜ୍ଞା।
ହଁ, ତାର ବୁଆ ତ ପାଇଖାନା ଗୋବର ଛାଡ଼ିଦବା ନା, ସେ ଆଉ କେନ୍ ଫିକି ଆସିବା?
ଆଉ ଇଏ ମୁହଁ କେ ଦେଖେ ଆଜ୍ଞା, କେନ୍ ଟୁକେଲ ହେଲେ କାଣା ମୁହଁ ମାରବା କେ ଆଜ୍ଞା?
ହଁ,
ଏଠି ନାଇଁ ମାରବା ଆଜ୍ଞା।
ନାଇଁ।
ବିଶ୍ୱାସ କରିନା ଆଜ୍ଞା, ଗଲିର କୁକୁର ମାନଙ୍କ ପଛେ ଟୁକେଲ ମାନେ ଧ୍ୟାନ ଦେସନ୍ କି ବାଇଲ ଆସୁଛି କେ ପାଛେ ପାଛେ।
ହଁ,
ମତେ ଲୋକ ଧ୍ୟାନ ନାଇଁ ଦେନ ଆଜ୍ଞା।
ଆରେ ହେଥିର୍ ଲାଗି ମୁଁ ତତେ କହୁଛେ ଟିକେ ମାଲପାଣି ଟିକେ ଧରିକିରି ଟିକେ ପୂଜାଟେ କର୍ମା, ଭଲ କରି ପୂଜାଟେ କର୍ମା।
ଆଜ୍ଞା।
ଟୁକେଲ କାଣା କହୁଛୁ, ଘୁଷୁରା ବି ତୋର ପଛାଡ଼େ ପିଛା ଲାଗବେ।
ଗୁଜରା କାଣା କରମା ଆଜ୍ଞା? ଗୁଜରା ନାଇଁ ଆଜ୍ଞା, ମତେ ଟୁକେଲ ଦରକାର ଆଜ୍ଞା।
ଆରେ କହୁଛେ ଏନ୍ତା ପୂଜା କର୍ମି ସବୁ ତୋର ପିଛା ଲାଗବେ।
ଆଜ୍ଞା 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 ଆଜ୍ଞା, ଠିକ ଅଛି ଆଜ୍ଞା। କେତେ ଟଙ୍କା ଖର୍ଚ୍ଚ ହେଲା ଆଜ୍ଞା?
ମାରବାଡ଼ି ଟୁକେଲ ଦରକାର? ମାରବାଡ଼ି ଟୁକେଲ ଦରକାର?
ନାଇଁ ଆଜ୍ଞା, ଜାଣା ହେଲା ବି ଚଲବା ନା ଆଜ୍ଞା, ଖାଲି ଟୁକେଲ ହେଇଥିବାର କଥା ନା ଆଜ୍ଞା।
ଆଚ୍ଛା, ହଁ,
ହଁ,
ଲାଗବା 12,000 ଟଙ୍କା।
12,000 ଟଙ୍କା କେନ୍ତା ହେବ ଆଜ୍ଞା? 12,000 ଟଙ୍କା ଆମର ନାଇଁ ଆଜ୍ଞା, ଆମେ ତ ଗରିବ ଛୁଆ ଆଜ୍ଞା।
ଆରେ ଘି ଟିକେ ପଡ଼ବା ପଡ଼ବା, ରୁଦ୍ରାଭିଷେକ କରବା ପଡ଼ବା।
ଗୋଟେ ଘି ଟିକେ କେତେ 12,000 କେନ୍ତେ ନାଇଁ ଆଜ୍ଞା। ଘି ଟିକେ ତ ପାଇ ଜାନବ ତ 80 ଟଙ୍କାରେ ମିଳିଯିବ ଆଜ୍ଞା। ବାସୁମତୀ ଘି ପୁରା ବାଚୁଥିବା ମାମା 80 ଟଙ୍କାରେ କାମ ବାଜିବ ତ 12,000 ଟଙ୍କା କହିବେ ଆଜ୍ଞା। 12,000 ଟଙ୍କା ଘି ଡାଲମା ତ ଆଜ୍ଞା କେନ୍ତା ହେବ ଆଜ୍ଞା?
ଆରେ ବାବୁ, ଯେତ୍କି ଯେତ୍କି ଟଙ୍କା ଖର୍ଚ୍ଚ କରିବୁ କି ନି, ସେ ହିସାବରେ ତୋତେ ଟୁକେଲ ମିଲବା।
ହଁ
ଆଉ ଟିକେ ଆଉ 12,000 ଟଙ୍କା ଜାଗା ଆଉ 10,000 ଯଦି ଖର୍ଚ୍ଚ କରିବୁ, 22,000 ଟଙ୍କା ଯଦି
ହଁ, 22,000 କଲେ ଆଉ ଭଲସେ ଟୁକେଲ ମିଲବା ଆଜ୍ଞା।
ଭଲ ଟୁକେଲ ମିଲବା ନାଇଁ।
ଶୁଣ ତ, ଇଏ କାଟ୍ରିନା କୈଫ କେ ବିହା ବାଲେ କେତେ ଟଙ୍କା ଖର୍ଚ୍ଚ କରବାର ପଡ଼ବା ଆଜ୍ଞା?
କ୍ୟାଟ୍ରିନା କୈଫ କେ ବିହା ହେବାର ଲାଗି 1,13,000 ଟଙ୍କା ଲାଗବା।
ଲାଖେ 13,000 ଟଙ୍କା ନାଇଁ ନା ଆଜ୍ଞା। ଆଜ୍ଞା, ଆମର ବିପିଏଲ କାର୍ଡ ଅଛି, କିଛି ଡିସକାଉଣ୍ଟ ନାଇଁ ହୁଏ?
ଆମ ବିପିଏଲ କାର୍ଡ ତୋର କେନ ହେଲା? ତୋର 13 ଏକର ଜମିନ ଚାଷ କରୁଛୁ ବୋ।
ହଁ, କରୁଛି ଆଜ୍ଞା, କରୁଛି, ଚାଷ ତ କରୁଛି, ଚାଷୀ ଛୁଆ ଆଜ୍ଞା, ଚାଷ କରୁଛି।
ହଁ, ଟ୍ରାକ୍ଟର ଚାରିଟା ରଖିଛୁ କି ନାଇଁ?
ଚାର ଟ୍ରାକ୍ଟର ଅଛି ଆଜ୍ଞା।
ଆଉ ଫେର 12,000 ଟଙ୍କା ଖର୍ଚ୍ଚ ନାଇଁ କରିପାରୁ?
ଟ୍ରାକ୍ଟର ରଖିଛି ନା ଆଜ୍ଞା, ମାଇଜି ନାଇଁ ନା।
ମାଝି ମିଲବା ପରେ କହୁଛ ମୁଇଁ ପୂଜାଟେ କର।
ମାଇଜି। ଆଚ୍ଛା, ତ ଗୋଟେ କାମ କରେ ନା ଆଜ୍ଞା, ମୁଇଁ ସାଟା ଖେଲିଛେ, ସାଟା ଖେଲିଛେ।
ହଁ, ସାଟା ବେଲେ?
ସାଟା ଆଜ୍ଞା, ସାଟା ଖେଲଛନ୍ ନା ମୁମ୍ବାଇ ଓପନ କ୍ଲୋଜ ଭୂତନାଥ ମୁମ୍ବାଇ ସାଟା ଆଜ୍ଞା, ସାଟା ଖେଲିଛେ।
ଆଚ୍ଛା ଆଚ୍ଛା, ହଁ ହଁ, ସଟା ସଟା ସଟା, ହଁ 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 ହଁ,
ଯଦି ସାଟା ଲାଗିଗଲା ନା ଆଜ୍ଞା, ତ ଡାଇରେକ୍ଟ କଟନା କୈଫ କେ ଯୋଗାଯୋଗ କରାମା ଆଜ୍ଞା।
ଯା ଆଗ ପୂଜା କରବୁ ନା,
ଯେ ପଇସା ସାଟା ଖେଲି ଦେଇଛେ ନା ଆଜ୍ଞା, ସାଟା ଲାଗବା ତାରପରେ ତ ଆମେ ଇଏ ବିହା ହେମା ନା।
ତୋର ସଟା ଲାଗବାର ତୁଇ ବିହା ହେଲୁ ନ। ଏ ସଟା କେବେ ନାଇଁ ଲାଗିବ?
ଆରେ ସାଟା ଲାଗବା ନା ଆଜ୍ଞା, ସାଟା ଲାଗବା, ଆଜି କହିଛେ, ପୁରା ଗ୍ୟାରେଣ୍ଟି ଦେଇଛେ, ତିନରେ ଲାଗବା ଆଜ୍ଞା।
ତିନ ଆସବା
ତିନ ଆସବା ଲାଗବା ଆଜ୍ଞା, ସାଟା ଲାଗବା ତା ବିହା ହେମି।
ବେଲେ କେତେ ମୋଟା ମାଲ ମିଲବା।
ମୋଟା ମାଲ ଆଜ୍ଞା ବନେ ମିଲବା ଆଜ୍ଞା, ତିନ ଆସବା ତ ମୁଇଁ ବିହା ହେମି ଆଜ୍ଞା।
ହଁ, 10,000 ଟଙ୍କା ଦେ, 10,000 ଟଙ୍କା ଦେ, ମାଧୁରୀ ଦୀକ୍ଷିତ ଠିକ କରିଦେମି।
ହଁ, କାଁ କର ମାଧୁରୀ ଦେଖି ତ ବିହା ହେଲା ନା ଆଜ୍ଞା, ଅଲଗା ଅଲଗା ମାଇଜି କେ ଠିକ କଲା ନା ଆଜ୍ଞା? ନାଇଁ ଆଜ୍ଞା, ତାର ଗାୟତା ଡକ୍ଟର ଶୁନିଛେ ଆଜ୍ଞା, ଅପରେସନ କରିଦେବା ମୋର ଆଜ୍ଞା। ନାଇଁ, ଅଲଗା ଅଲଗା ମାଇଜି କେ ନାଇଁ ଆଜ୍ଞା। ତୁମେ କେନ୍ତା 10,000 ଅଲଗା ଅଲଗା ମାଇଜି କେ ଠିକ କରିଦେବା ଆଜ୍ଞା?
ହଁ,
ତୁମକୁ 15,000 ଦେମି, ତମର ମାଇଜି କେ ଦେଇ ପାରବା ଆଜ୍ଞା?
କା ବୋଲବେ?
ନାଇଁ, ମାନେ ମଜାକ କଲି ନା ଆଜ୍ଞା, ମଜାକ କଲି, ମଜାକ କଲି ନା ଆଜ୍ଞା।
ମାଜା କଲି ନା ଆଜ୍ଞା। ଶୁନ ତ, ସକାଳେ ମୁଇଁ ବହନି ନାଇଁ କରେ, ଘଣ୍ଟାଟେ ଆସିକିରି ବେଜାର ବେଜାର ହେଲୁନ ଆସିକିରି।
ହଁ ହଁ, ତ କାଁ ହେଲା ନା ଆଜ୍ଞା?
ଏ ଦକ୍ଷିଣା ଦେବାର କଥା ପହିଲା ଛାଡ଼, 10,000 ଟଙ୍କା ଦରକାର ନାହିଁ, ମାଧୁରୀ ଦୀକ୍ଷିତ ଦରକାର ନାହିଁ, ଚାଲ 100 ଟଙ୍କା ଦେ, ଦକ୍ଷିଣା ଦେ।
ଦେମା ଆଜ୍ଞା, 101 ଟଙ୍କା ଦେମା ଆଜ୍ଞା। ସାଟା ଲାଗୁ ଆଜ୍ଞା, ମୁଇଁ ଦେମା।
କାଁ ହେଲା? ସଟା ଲାଗଲେ ଦେବୁ।
ସାଟା ଲାଗଲା ଦକ୍ଷିଣା ଦେମା ଆଜ୍ଞା।
ଏ ସଲା ଆନ୍ଧ୍ରା, হ্যাঁ, ତୁଇ ମତେ ବୁଦ୍ଧି ବତଉଛୁ ତୁଇ ମତେ?
ଓ ଗୋଟା କଥା, ସାଲା ନାଇଁ କହିଲା ନା, ଓ ସାଲା ନାଇଁ କହିଲା ନା, ସାଲା ନାଇଁ କହିଲା ନା, ଓ ଆଉ କାଣା କହିଲା ନା, ଭେନେ କହିଲା ନା ଆମେ ସାଲା କାଁ କଥା?
କା କରବୁ ବେ? କା କରବୁ ସାଲା କହିଲେ? ଭେଣ୍ଡେଇ କହିଲା ନା ଆମେ ଭାଗିନୁ।
ଆରେ ତମେ ବାମନ ଲୋକ ରିସ୍ମି ନାଇଁ ହେବା।
ବାମନ ଲୋକ ତ ରିସ୍ମି କରୁଛୁ ବେ ସକାଳୁ ଆସିକିରି।
କାଣା ରିସ୍ମି କାଣା କଲେ ନା ଆଜ୍ଞା? କାଣା ରିସ୍ମି କଲେ ନା?
ଆଉ ଦକ୍ଷିଣା କାହିଁ ଦେବା ସକାଳୁ ଆସିକିରି?
ଦକ୍ଷିଣା ଦେମା ନା ଆଜ୍ଞା, ସାଟା ଲାଗବା ତ ଦେମା ଆଜ୍ଞା, ସାଟା ଲାଗବା ତ ଦେମା
ତୋର କେବେ ସଟା ଲାଗବା ତ କେବେ ଦେବୁ, ଡାକିଦେମି କାଇଁ? ଭାଗବୁ କି ଦେଖିବୁ ତୋର? হ্যাঁ ସଲା ଆନ୍ଧ୍ରା, ଏ ବାଟ ବୁଦ୍ଧି ବତାଉଛୁ ମତେ।
ଆଜ୍ଞା। ରହନ ଆଜ୍ଞା, ରିସ୍ମି ନାଇଁ ହେଲା ନା ଆଜ୍ଞା, ରିସ୍ମି ନାଇଁ ହେଲା, ଧୈର୍ଯ୍ୟ ଧରୁନ ଆଜ୍ଞା, ଧୈର୍ଯ୍ୟ ଧରୁନ ଆଜ୍ଞା, ଧରୁନ, ଧୈର୍ଯ୍ୟ ଧରୁନ ଆଜ୍ଞା, ରିସ୍ମି ନାଇଁ ହେଲା ନା ଆଜ୍ଞା।
ଦର୍ଜା ଦାରୁନ ଆଜ୍ଞା। ସଲା ଆନ୍ଧ୍ରା, ପଲାବୁ କି ତୋର ଗୋଡ଼ ଭାଙ୍ଗମି ନୁ ଇହାଦେ।
ଗୋଡ଼ କେନ୍ତା ଭାଙ୍ଗିଦେଲା ନା? ଏଟା ମାଟିର ଗୋଡ଼ ତ ଭାଙ୍ଗିଦେଲା ନା। ଆଉ ତୁମକେ ଆମକୁ ଗୁସ୍ସା କରୁଛ, ଗୋଟେ ଆନ୍ଧ୍ରାର ଗୁସ୍ସା ତୁମେ ନାଇଁ ଜାଣିଛେ।
କା କରବୁ ଭାଇ, କା କରବୁ?
ତମର ନା କାଣେ କେ କର ଧରେ ସାରଙ୍ଗୀ କାଣା କର ଧରେ କି ସାରଙ୍ଗୀ ବଜେ ତୁମେ ପୁରା ଜାଣି ନା। ତୁମେ ଆମ ଆନ୍ଧ୍ର ଲୋକେ ଗୁସ୍ସା କରୁଛ ତୁମେ ଆନ୍ଧ୍ର ଲୋକେ କାଣା ହୋ?
ସାଙ୍ଗି ସାଙ୍ଗି ବଜାବୁ? ଭାଗିନୁ।
ଏ ହାତ ବାରି ଧରଲା ନା ତ ଡରାଲା ନା କାଁ ହୋ? ହାତ ବାଡ଼ି ଧରଲା ନା ତ ଡରାଲା ନା ଆମକୁ? ଜାଣି ନା ହୋ। ତମେ ବି କେବେ ଆସ ଆମର କାପଡ଼ା ଖୋଲ।
ଆସବ କେବେ ଆମର କାପଡ଼ା ଖୋଲ?
କାଁ କରିବୁ ବେ?
ଆସବ କେବେ କାପଡ଼ା ଖୋଲ?
କାଣା କରିବୁ କହ?
କାପଡ଼ା କୁଲି କରି ନା ମୁନେ କାଣା କହୁଛ? ମୋ ନା ଏଣ୍ଟି ବାସନ୍ତୀ ରାମାରାव ନୁହେଁ। ଆସବ କେବେ? ଆସବ କପଡ଼ା ଖୋଲ, ଆସ। ବାଡ଼ି ଧରିଛ ବୋଲି କାଣା ଡରେ ଦଉଛ?
ଇହାଦେ ଯିମି।
କେବେ ଆସବ କପଡ଼ା ଖୋଲ ବତାମି ହୋ।
मचा ले, मचा ले।